ମିଳୁଛି। ଆଜି ରିଲିଜ ହେଲା, ମାନେ ଆଜି ଇଏ ହେଲା, ଲୋକ ଶହ ଶହ ଲୋକ ଦେଖିଲେ। କ'ଣ କହିବେ ଫିଲ୍ମକୁ ନେଇକି? ଲଢେଇ କେତେ ଦୂର ଲଢେଇ କରୁଛି?
ଲଢେଇ ଫିଲ୍ମ ହଲ୍ ଟିକେଟ୍ କାଉଣ୍ଟରରେ ଲଢେଇ ଚାଲିଛି ଦର୍ଶକମାନଙ୍କ ମଧ୍ୟରେ। ଆପଣମାନଙ୍କର ଆଶୀର୍ବାଦ ପାଇଁ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ ଗୋଟେ ପାଦ ଆଗକୁ ଗଲା। ମୁଁ ଲଢେଇ ଫିଲ୍ମରେ ଏତିକି କହିବି, ଲଢେଇ ଫିଲ୍ମରେ ଭରପୁର ମାତ୍ରାରେ ଏଣ୍ଟରଟେନମେଣ୍ଟ ଅଛି, ଫିଲ୍ମ ଟାଇଟ୍ ଅଛି, ସେଥିପାଇଁ ଲୋକମାନେ ଆକୁ ପସନ୍ଦ କରୁଛନ୍ତି। ମୋର ଆଶା ବିଶ୍ୱାସ ଏ ଫିଲ୍ମ ଆଗକୁ ଆହୁରି ବହୁତ ଆଗକୁ ଯିବ। ଏ ହଲ୍ ମାନଙ୍କରେ ଟିକଟ ପାଇଁ ଏଠି ବାହାରେ ପୁରା ଲଢେଇ ହେବ, ଏଇଟା 100% ସିଓର।
ଆମେ ଯେମିତି ଦେଖିଲୁ ଆପଣଙ୍କର ତା ଭିତରେ ମରିଯାଉଛନ୍ତି, କ'ଣ କହିବେ? ଯୋଉ ରହୁଛି ତାପରେ ସେ ମରିଯାଉଛି, ଯୋଉ ଲଢେଇଟା ଥିଲା କୋଉ
ଏଇଟା କ୍ଲାଇମ୍ୟାକ୍ସଟା ହେଉଛି ସବୁ ଯେମିତି ଚିରାଚରିତ ପ୍ରଥା ଭାବେ ଅଶୋକ ଭାଇନାଙ୍କର ଗୋଟେ ଡିଫରେଣ୍ଟ ଥାଏ ମେକିଂ ଷ୍ଟାଇଲ୍। ତେଣୁ ଚିରାଚରିତ ଯେମିତି କ୍ଲାଇମ୍ୟାକ୍ସ ହୁଏ, ଅଶୋକ ଭାଇନା ସେଇଟାରେ ୱାଇଣ୍ଡ ଅପ୍ କରିନାହାନ୍ତି, କ୍ଲାଇମ୍ୟାକ୍ସ ଗୋଟେ ଭିନ୍ନ ପ୍ରକାର କରିଛନ୍ତି। ସେଥିପାଇଁ ଫିଲ୍ମର ଟ୍ୱିଷ୍ଟ ଅଛି, ଫିଲ୍ମଟି ଭଲ ଲାଗୁଛି। ମୁଁ ଦର୍ଶକମାନଙ୍କୁ ଏତିକି କହିବି, ସମସ୍ତେ ଆସି ଫିଲ୍ମ ଦେଖନ୍ତୁ, ଆମକୁ ମାନେ ଏନକରେଜ୍ କରନ୍ତୁ।
କ୍ୟାରେକ୍ଟରରେ ଆପଣ ଯେମିତି ଯୋଉଭଳି ଭାବରେ ରୋଲ୍ କରିଥିଲେ, ଗୋଟେ ପୋଲିସ ହିସାବରେ, ମାନେ ଗୋଟେ ଝିଅକୁ ଯେମିତି ଇଏ କରିଥିଲେ, କ'ଣ କହିବେ? ଏଇଟା ଆକ୍ଚୁଆଲି କେତେ ଦୂର?
ଜମା ଠିକ୍ ନୁହଁ। ମାନେ ଆକ୍ଚୁଆଲି ସମସ୍ତଙ୍କ ପୁଲିସ ସେମିତି ନୁହନ୍ତି, ତା ଭିତରୁ ଜଣେ ଦୁଇ ଜଣ ଏମିତି ନେଗେଟିଭ୍। ଏଇଟା ଅଶୋକ ଭାଇ ମୋତେ ଗୋଟେ ଏଇଭଳିଆ କ୍ୟାରେକ୍ଟର ଦେଇଥିବାରୁ ଅଶୋକ ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ। ଅଶୋକ ଭାଇନା ହେଉଛନ୍ତି ବ୍ରାଣ୍ଡ ଡାଇରେକ୍ଟର। ତେଣୁ ଏଇଭଳିଆ କ୍ୟାରେକ୍ଟରକୁ ମୁଁ କେତେ ଦୂର ଲିଭେଇଛି, ଏଇଟା ଆପଣମାନେ କହିବେ, ଦର୍ଶକମାନେ କହିବେ ମୁଁ କେତେ ଦୂର ଭଲ କରିଛି, ଖରାପ କରିଛି। ବଟ୍ ମୋର ଏତିକି ଆଶା ଭରସା, ମୁଁ ଏଇ କ୍ୟାରେକ୍ଟର ନେଇ ବହୁତ ଏନ୍ଜୟ କରିଛି, ବହୁତ ବଢ଼ିଆ କି ଅଶୋକ ଭାଇନାଙ୍କ ସହିତ ଆକ୍ଟିଂ କରିବା ପାଇଁ ଗଲେ ଗୋଟେ ମଜା ଲାଗେ, ସେ ଫ୍ରିଡ଼ମ୍ ଛାଡ଼ନ୍ତି ଆର୍ଟିଷ୍ଟକୁ। ତେଣୁ ମୁଁ ଏ କ୍ୟାରେକ୍ଟର ନେଇକି ବହୁତ ଖୁସି ଆଉ ମୁଁ ଏନ୍ଜୟ କରୁଛି ଆକ୍ଟିଂ କରିବା ପାଇଁ। ବଟ୍ କ୍ୟାରେକ୍ଟରଟା କେମିତି ହେଇଛି, ଦର୍ଶକମାନଙ୍କୁ କେମିତି ଲାଗିଲା, ସେଟା ଦର୍ଶକମାନେ କହିବେ।
ଯଦି କ୍ୟାରେକ୍ଟର କଥା କହିବା, ଲାଷ୍ଟ ଆପଣ କେତେ ଏନ୍ଜୟ କରିଛନ୍ତି?
ବହୁତ ଏନ୍ଜୟ କରୁଛି। କ୍ୟାରେକ୍ଟର ଏନ୍ଜୟ ନ କରିଥିଲେ ଏଇ ଆପଣଙ୍କ ବୁମ୍ ଆଗରେ ମୁଁ ଛିଡ଼ା ହେଇନଥାନ୍ତି। ମୁଁ ଏତିକି ମୋ ଉପରେ ଆପଣମାନଙ୍କର, ଦର୍ଶକମାନଙ୍କର ଆଶୀର୍ବାଦରୁ, ଅଶୋକ ଭାଇନାଙ୍କର ବ୍ଲେସିଂରୁ ମୁଁ ଗୋଟେ ବଢ଼ିଆ କ୍ୟାରେକ୍ଟର ପାଇଛି ଆଉ ମୁଁ ତାକୁ ଏନ୍ଜୟ କରି କରି କରିଛି, ବଢ଼ିଆ ଏନ୍ଜୟ କରିଛି। Thank you, thank you.